ଭଲ ଫିଲ୍ ହେଉଛି, ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ଆଉ ଖୁସି ବି ଲାଗୁଛି ଯେ ଆମେ ଗୋଟେ କିଛି ହେଲ୍ପ କରିପାରୁଛୁ ଥ୍ରୁ ଓଟିଭି କେୟାର୍ସ ଥ୍ରୁରୁ ଆମେ କିଛି ହେଲ୍ପ କରିପାରୁଛୁ। ସେଥିପାଇଁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ଆଉ ଖୁସି ବି ଲାଗୁଛି। ଏମିତି ସବୁ ଇୟର୍ ହେଲେ ବି ଆମକୁ ବହୁତ ଖୁସି ଲାଗିବ। ଆଉ ପୂର୍ବରୁ ମୁଁ ଝିଅ ସ୍କୁଲ ଥ୍ରୁରେ ଦିଏ, କିନ୍ତୁ ଯେହେତୁ ଏଇଟା ଆଜି ଅଫିସ୍ ଥ୍ରୁରୁ ହେଇଛି, ମୁଁ ସେଥିପାଇଁ ସବୁ ରେଡ଼ି କରିକି ଅଫିସ୍ ଥ୍ରୁରେ ହିଁ ଆମେ ସବୁ।
ଆକ୍ଚୁଆଲି ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ଓଟିଭିର, ଯାହାକି ଆମେ ପୁରୁଣା କପଡ଼ା ଯାହାକି ଆମେ ୟୁଜ୍ କରିସାରିଲା ପରେ ଘରେ କପଡ଼ା ବହୁତ ସାରା ରହିଯାଉଛି, ତାକୁ ଓଟିଭି କେୟାର ହୋପ୍ସ ତରଫରୁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଯାହାକି ଆମେ ଲୋକମାନଙ୍କୁ ନେଇକରି ଗରିବ ଲୋକମାନଙ୍କୁ ତାକୁ ଆମେ ଗୋଟେ ଦେଇପାରୁଛେ ପୁରୁଣା କପଡ଼ାକୁ।
First of all, I thanks to OTV Cares. ଯାହା ହଉ, ବହୁତ ଭଲ ଲାଗିଲା, ସେ ଆଜି ଇନିସିଏଟିଭ୍ ନେଇଛନ୍ତି କି କିଛି କରିବାକୁ ଚାହୁଁଛନ୍ତି। ଆମେ ହୋପ୍ ଫାଉଣ୍ଡେସନ୍ ଅଲୱେଜ୍ ଆମେ ଟ୍ରାଏ କରୁ କି ନିଡି ପର୍ସନଙ୍କ ପାଖରେ ପହଞ୍ଚି ପାରୁ, just like blood donation camp, eye camp, ଏସବୁ ଗୁଡ଼ାକ ଆମର ଆଜ୍ ୟୁଜୁଆଲ୍ ଚାଲିଥାଏ। ଆଉ କୋଭିଡ଼ ଟାଇମ୍ରେ ବି ଏସବୁ ଆମେ ମାନେ କରିଛୁ। ତ ଏବେ ଯେମିତିକି ଆପଣମାନେ ଓଲ୍ଡ କ୍ଲଥ୍ସ ଦେଲେ, ଯେଉଁଟା ବହୁତ ଭଲ ଲାଗିଲା ଆମକୁ। ମ୍ୟାଡ଼ାମ୍ କଲ୍ କରିଥିଲେ, ଆମ ସହିତ କୋଲାବରେସନ୍ କରିବାକୁ ଚାହୁଁଛନ୍ତି, ଶୁଣିକି ବହୁତ ଖୁସି ଲାଗିଲା। କାହିଁକିନା ଯେଉଁ କ୍ଲଥ୍ସ ଗୁଡ଼ାକ ଆମର ତ ଡେଲି କହିବାକୁ ଗଲେ ଆମେ ଚେଞ୍ଜ ହେଉଛି ଫେଷ୍ଟିଭାଲ୍ ସେସବୁରେ, ତ ଆମେ ପୁରୁଣା କ୍ଲଥ୍ସ ଗୁଡ଼ାକୁ ଓଭିୟସଲି ଫୋପାଡ଼ି ଦେଉଛେ। କିନ୍ତୁ ବହୁତ ସ୍ଲମ୍ ଏରିଆରେ ନିଡି ପିପୁଲ୍ ଅଛନ୍ତି ଯେଉଁମାନେ ପାଇପାରୁନାହାନ୍ତି। ଆଟଲିଷ୍ଟ ଆମେ ଟ୍ରାଏ କରୁ ସବୁବେଳେ କି ସେମାନଙ୍କ ପାଖରେ ଯାଇକି ପହଞ୍ଚି ପାରୁ। ସେମାନେ ୟୁଜ୍ କରିକି ବହୁତ ଖୁସି ହୁଅନ୍ତି। ମାନେ ଆପଣ ଯେଉଁ ଦେଇଛନ୍ତି, ଆମେ ଯଦି ଯାଇକି ତାଙ୍କ ପାଖରେ ପହଞ୍ଚିବ, ସେମାନେ ଏତେ ଖୁସି ହୁଅନ୍ତି। ଏଇ ମାନେ ୱିଦିନ୍ 30 ମିନିଟ୍ସ ଭିତରେ ସବୁକିଛି ଚାଲିଯିବ, ଯେଉଁଟାକି ସେଇଟା ଗୋଟେ ଗଡ଼୍ ବ୍ଲେସିଂ ବି ଆମକୁ ମିଳେ। ଆଉ ଆପଣମାନଙ୍କ ସହିତ ବି ଆସିକି ଆମକୁ ବହୁତ ଭଲ ଲାଗିଛି। ମୁଁ ଟ୍ରାଏ କରୁଛି, ମୁଁ ଚାହୁଁଛି ଆପଣମାନେ ଆମ ସହିତ ଏମିତି ଆଗକୁ ଚାଲନ୍ତୁ, ଯେଉଁଟାକି ଆମକୁ ବି ସପୋର୍ଟ ମିଳିବ, ତ ସେ ଲୋକମାନଙ୍କୁ ବି ସପୋର୍ଟ ମିଳିବ।
ଆମ ସଂସ୍ଥା ଇଏ 2014-15ରୁ ଆମେ ଷ୍ଟାର୍ଟ କରିଛୁ। ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ଡିଫରେଣ୍ଟ ଆମ ସୋସିଆଲ ୱାର୍କ ଆମର ଚାଲିଥାଏ। ବେସିକାଲି ଆମେ ରାଇଟ୍ ଟୁ ଏଜୁକେସନ୍ ଉପରେ କାମ କରୁ, ପିପୁଲ୍ ଏମ୍ପାୱାରମେଣ୍ଟ ଉପରେ କାମ କରୁ। ତା ସାଇଡ଼୍ରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଜେକ୍ଟ ଚାଲିଥାଏ, Greenathon, Arpan, blood donation camp, eye camp, health camp. Every year 12 ମାସରେ 12ଟା ପ୍ରୋଗ୍ରାମ୍ ସବୁ ଚାଲେ, ଏଭ୍ରି ମନ୍ଥରେ ଚାଲେ, ସ୍ଲମ୍ ଏରିଆସରେ ସବୁଆଡ଼େ ଚାଲେ। ଇଏ ଓଲ୍ଡ କ୍ଲଥ୍ସ ଆମ ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନଟା ଆମର ଲାଷ୍ଟ 3 ଟୁ 4 ଇୟର୍ସ ହେଲା ଚାଲିଲାଣି। ଏ ପ୍ରୋଜେକ୍ଟ ଆମେ ଅର୍ପଣ ଦେଇଛୁ। ଅର୍ପଣ ଇନ୍ the sense କ'ଣ ପାଇଁ ବହୁତ ମାନେ ଇଭିନ୍ if Bhubaneswar ହଉ କି ଆପଣଙ୍କର ଅଲ୍ ଓଭର ଓଡ଼ିଶାରେ ବହୁତ ଜାଗା ବି ଆମେ କଭର୍ କରୁଛୁ, ଦେଖୁଛୁ ଯେ ସ୍ଲମ୍ ଏରିଆରେ ତାଙ୍କ ପାଖରେ କପଡ଼ା ନାହିଁ ପିନ୍ଧିବା ପାଇଁ, କି ଭଲ କପଡ଼ା ପିନ୍ଧିବା ପାଇଁ ତାଙ୍କ ପାଇଁ ନାହିଁ, ଚିରା ଫଟା ପାଇଁ ଆପଣ ବି ନିଜେ ବି ଦେଖୁଥିବେ ନାହିଁ। ତ ସେଇଥିପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନକୁ ଆମେ ଇନିସିଏଟ୍ ଦେଲୁ କି ଆପଣ କିଛି ଡୋନେସନ୍ କରନ୍ତୁ। ଓଲ୍ଡ କ୍ଲଥ୍ସ ଘରେ ଯେଉଁଟା ୟୁଜ୍ ହେଇପାରୁନି, ଆପଣ ଫୋପାଡ଼ି ଦେଉଛନ୍ତି, ଇଏ କରୁଛନ୍ତି, ଆପଣଙ୍କ ଛୁଆଙ୍କର ହଉ କି ସିନିୟର ହଉ, ମାନେ ଆମେ ଛୋଟ ଛୁଆରୁ ନେଇକି till 60 years senior citizen ସମସ୍ତଙ୍କ କଲେକ୍ସନ୍ କରୁ। ତାକୁ କଲେକ୍ସନ୍ କରୁ, ଯଦି ସେ ୱାଶ୍ କରି ଦେଇଥିବେ ଭଲ କଥା, ଯଦି ୱାଶ୍ ନ କରିଥିବେ ତାକୁ ଆମେ ସଫା କରିକି ତାକୁ ଡିଫରେଣ୍ଟ ଡିଫରେଣ୍ଟ ସେଗ୍ରିଗେଟ୍ କରୁ। ଚିଲଡ୍ରେନ୍ ମାନେ ଆଡଲ୍ଟ, ସିନିୟର, ତାକୁ ଅଲଗା ଅଲଗା ପ୍ୟାକେଜିଂ କରିକି ଆମେ ଡିଫରେଣ୍ଟ ସ୍ଲମ୍ ଏରିଆକୁ ଯାଉ କି ଭିଲେଜେସ୍କୁ ଯାଉ। ଆମେ ଯାଜପୁର ହଉ, ନୟାଗଡ଼ ସେ ଏରିଆ ବି ଯାଇଛୁ, ମାନେ ହିଲ୍ ଏରିଆ ବି ଯାଇଛୁ, ଯେଉଁଠି ଲୋକ ପହଞ୍ଚି ପାରୁନାହାନ୍ତି। ସେଠି ପହଞ୍ଚିକି not only ଖାଲି ଡୋନେସନ୍ କରୁ, ତାଙ୍କ ସାଙ୍ଗେ ଗୋଟେ ଦିନ ପରେ ଆମେ ସେଲିବ୍ରେସନ୍ ବି କରୁ। ଗୋଟେ ଗୋଟେ ଜାଗାରେ ଡାଇରେକ୍ଟ ଆମେ ଦେଇଦେଉ, ଗୋଟେ ଜାଗାରେ ସେଲିବ୍ରେସନ୍ କରୁ ଇନ୍ the sense ତାଙ୍କ ସାଙ୍ଗେ ଟିକେ ମଜାମସ୍ତି କରିବା କି କେଉଁ ପୂଜା ପର୍ବାଣୀରେ ଯାଇକି ତାଙ୍କୁ ଗୋଟେ ଖୁସି ଦେବା। ରଜ ହେଲା, ଆପଣଙ୍କ ଦିୱାଲି ହେଲା କି ଆପଣଙ୍କର ଦୁର୍ଗା ପୂଜା ହେଲା, ତା ଗୋଟେ ଦିନ ଆଗରୁ ସେ ଯେଉଁ ବି କପଡ଼ାଟା ପାଇବେ, ସଫା କପଡ଼ା ପାଇବେ, ଟିକେ ପିନ୍ଧିବେ, ତାଙ୍କୁ ବି ଟିକେ ପୂଜାରେ ସେଲିବ୍ରେସନ୍ ଭାଇବ୍ ଆସିବ କି ସବୁ ଜିନିଷ ହେବ, ତାକୁ ନେଇକି ଆମେ ସେଲିବ୍ରେସନ୍ କରୁ। ଆଉ ଆମ ସାଙ୍ଗରେ ବହୁତ ମେମ୍ବର୍ସ ବି ଯୋଡ଼ି ହେଇଛନ୍ତି, ବହୁତ ଭଲେଣ୍ଟିୟର୍ସ ବି ଅଛନ୍ତି ଯିଏ ଆମକୁ ସପୋର୍ଟ କରନ୍ତି ଆଉ ଇନିସିଏଟିଭ୍କୁ ଆମକୁ ମାନେ ଆଗକୁ ବଢ଼ାଇବା ପାଇଁ ଆମକୁ ମାନେ ପ୍ରୋତ୍ସାହିତ ବି କରିବା କିଛି ଆମର ମେଣ୍ଟର ବି ଅଛନ୍ତି, ଯେଉଁଟା ଆମେ ଭଗବାନ ଜୟ ଜଗନ୍ନାଥ ଚାଲିଛି ଆମ ଭଗବାନଙ୍କ ଦୟାରୁ। ଆଉ ଆଶା କରୁଛୁ ଓଟିଭି କେୟାର୍ସ ଯେଉଁ ଆମ ସାଙ୍ଗରେ ଟାଇଅପ୍ ହେଇଛି, ଏଇଟା ଫ୍ୟୁଚରକୁ ଏମିତି ଚାଲି ରହୁ। ସବୁ ବର୍ଷ, ସବୁ ବର୍ଷ କ'ଣ, ସବୁ ମାସରେ ଏମିତି ପ୍ରୋଗ୍ରାମ୍ ଚାଲିବ। ଆମେ ଯେତେ ପାଇବୁ ସେତିକି ଜିନିଷ ଆମେ ଡିଷ୍ଟ୍ରିବ୍ୟୁସନ୍ କରିବୁ। ତ ଚାଲିବ ଓଟିଭି କେୟାର୍ସ ସାଙ୍ଗରେ ଆମ ସବୁ ଭଲ ସମ୍ପର୍କ ହେଇକି ଆଗକୁ ଆଗକୁ ଭଲ ଭଲ ଆଗକୁ ବଡ଼ ବଡ଼ ପ୍ରୋଗ୍ରାମ୍ କରିବୁ, ସେ ଆଶା କରୁଛି। ଆଉ।